କୋରାପୁଟବାସୀଙ୍କ ପାଇଁ ଖୁସି ଖବର। ଯାତାୟାତ ପାଇଁ ସୁଗମ ହେବ ଟ୍ରେନ୍। ଖୁବଶୀଘ୍ର ଚାଲିବ ପୁରୀ କୋରାପୁଟ ନୂଆ ଏକ୍ସପ୍ରେସ୍। ଏନେଇ ସୂଚନା ଦେଲେ ସିଏମ୍ଓ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇ କାରକେଡ୍ ଅଧା କଲେ ମୁଖ୍ୟମନ୍ତ୍ରୀ। ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି କଲେ ଅଧା। ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ରାଜ୍ୟବାସୀଙ୍କୁ ନିବେଦନ। ପୁଣି ମହଙ୍ଗା ମାଡ଼, ବଢ଼ିଲା ଅମୁଲ କ୍ଷୀର ଦାମ। ଦୁଗ୍ଧ ଏବଂ ଏଫ୍ଏମ୍ସିଜି କ୍ଷେତ୍ରରୁ ଗ୍ରାହକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ଖବର ଆସିଛି। ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ରାଜ୍ୟରେ ଦୁର୍ନୀତିଖୋରକୁ ଧରିବା ଲାଗି ଜୋର ଲଗାଇ ଦେଇଛନ୍ତି ଶୁଭେନ୍ଦୁ। ତିନିଟି ବଡ଼ ସ୍କାମର ସିବିଆଇ ତଦନ୍ତ ନିର୍ଦ୍ଦେଶ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ମୌସୁମୀ ବାୟୁ ପ୍ରବାହ ପାଇଁ ପରିସ୍ଥିତି ଅନୁକୂଳ। 17 ତାରିଖ ପର୍ଯ୍ୟନ୍ତ ରହିବ କାଳବୈଶାଖୀ ପ୍ରଭାବ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ। ମୋଟ ପାସ୍ ହାର 85.20%। ଫଳାଫଳ ଗତବର୍ଷର 88.39% ତୁଳନାରେ 3.19% ହ୍ରାସ। ଓଡ଼ିଶା ପାସ୍ ହାର 76.81%। ତାମିଲନାଡୁ ବିଧାନସଭା ଆସ୍ଥା ଭୋଟରେ ଟିଭିକେକୁ ମିଳିଛି 144 ଖଣ୍ଡ ଭୋଟ। ଭୋଟିଂ ବେଳେ କକ୍ଷତ୍ୟାଗ କଲେ ବିରୋଧୀ ଡିଏମ୍କେ। ବିଜୟଙ୍କୁ ସମର୍ଥନ କଲେ ବାଗୀ ନେତା। ମାଟ୍ରିକ ପରୀକ୍ଷା ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ କଲେ ସହଜରେ ଜାଣିପାରିବ board. NEET UG paper leak ମାମଲା, ଏବେ ଯାଏ ପାଞ୍ଚ ଜଣଙ୍କୁ ଗିରଫ କଲାଣି ସିବିଆଇ। ଦେଶବ୍ୟାପୀ ଚଢ଼ାଉ ଜାରି। ମୋବାଇଲ, ଲ୍ୟାପଟପ୍ ସହ ଅନେକ ଡିଜିଟାଲ ଡିଭାଇସ୍ ଜବତ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା କାର୍ଯ୍ୟ ପ୍ରାୟ ଶେଷ ବୋଲି କହିଲେ ଜନଗଣନା ନିର୍ଦ୍ଦେଶକ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ଜନଗଣନାର ମାନଚିତ୍ର କରାଯିବ ପ୍ରସ୍ତୁତ। ଜିଲ୍ଲା ଜନଗଣନା ପୁସ୍ତିକା ପ୍ରସ୍ତୁତ ପରେ ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି।